ଅସଦାଚରଣ ଚଳିବ ନାହିଁ। ଅଣଛାତ୍ରଙ୍କ ଦ୍ୱାରା ଛାତ୍ରୀଙ୍କୁ କମେଣ୍ଟ ପାସ୍ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ।
ଯଦି ଆମର ବାହାର ପିଲା ଆସିକି ଆମର ୟୁନିଭର୍ସିଟି ପିଲାକୁ ଯେମିତି ଯଦି ବାଡ଼େଇ ପାରୁଛନ୍ତି, ତ ଆମ ୟୁନିଭର୍ସିଟିର ଛୁଆମାନଙ୍କର, ଆମର ମା ଭଉଣୀମାନେ ଯେଉଁ ଅଛନ୍ତି, ମ୍ୟାଡ଼ାମ୍ ମାନେ କିମ୍ବା ଆମର ଭଉଣୀମାନେ ଅଲଗା ଡିପାର୍ଟମେଣ୍ଟର ଯଦି ଅଛନ୍ତି, ସେମାନେ କେମିତି ସେଫ୍ ଫିଲ୍ କରିବେ?
ଆମର କିଛି ବି ସେଫ୍ଟି ନାହିଁ, ଗୋଟେ ଠୋସ୍ କିଛି ବି ଆକ୍ସନ୍ ନିଆ ହେଉନି। ଯେ ବି ବାହାରୁ ପିଲା ଆସୁଛନ୍ତି, କହିଦେଇ ପଳାଉଛନ୍ତି, ଆଟାକ୍ କରିଦେଇ ପଳାଉଛନ୍ତି, ମିସବିହେଭ୍ କରିଦେଇ ପଳାଉଛନ୍ତି। ତାର କିଛି ଗୋଟେ ସଠିକ୍ ମାନେ ଷ୍ଟେପ୍ସ ନିଆ ହଉ, ଯାହାକି ଯେଉଁଟା ବନ୍ଦ ହଉ।
ଯଦି ବି କିଏ ଏକା ବି ଆସୁଛି, ମାନେ ପୁଅ ପିଲା ବହୁତ ଏଠି ମାନେ ଅଣଛାତ୍ର ଯେଉଁମାନେ ସବୁ ଅଛନ୍ତି, ସେମାନେ ମିସବିହେଭ୍ କରୁଛନ୍ତି, ଡ୍ରିଙ୍କ କରୁଛନ୍ତି କ୍ୟାମ୍ପସ୍ ଭିତରେ।
ଯେଉଁମାନେ ପଢ଼ୁଛନ୍ତି କ୍ୟାମ୍ପସ୍ ତାଙ୍କରି, ଆପଣ ଆସିବେ, ଗୁଣ୍ଡାଗର୍ଦି କରିବେ, ପିଲାଙ୍କୁ ବାଡ଼େଇବେ, ଧମକେଇବେ, ଇଏ କ'ଣ? ଅଣଛାତ୍ର ଆପଣ ତ ହେଲେ ଅଣଛାତ୍ର, ତାହେଲେ ଛାତ୍ରଙ୍କୁ ଆପଣ ଅଧିକାର କ'ଣ ଅଛି ଛାତ୍ରଙ୍କ ଉପରେ?
କିଏ ବି ବାହାରୁ ଛାତ୍ର ପଳାଇ ଆସୁଛନ୍ତି ଏବଂ ଆମର ଉତ୍କଳ ୟୁନିଭର୍ସିଟି ଛାତ୍ରକୁ ମାରାତ୍ମକ ଭାବେ ଆକ୍ରମଣ କରୁଛନ୍ତି, ଏହା କ'ଣ ଠିକ୍ କି?
ପୁଣି ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍। ଅଣଛାତ୍ର ପ୍ରବେଶକୁ ନେଇକି ଏବେ ଉଠିଛି ତୁମ୍ବି ତୋଫାନ, ଯାହାଫଳରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବେ ଭିସି ଆଗରେ ବସିଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି କିଛି ଅଣଛାତ୍ର କମେଣ୍ଟ ମାରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଏ ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ମୁଁ ଦେଖାଉଛି ଉତ୍କଳ ବିଶ୍ୱବିଦ୍ୟାଳୟର, ଯେଉଁଠି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଅଭିଯୋଗ ଅଛି ଯେପର୍ଯ୍ୟନ୍ତ ତାଙ୍କର ସମାଧାନ ନ ହୋଇପାରିଛି, କାରଣ ତାଙ୍କୁ କମେଣ୍ଟସ୍ ମାରିବା, ତାଙ୍କୁ ହଇରାଣ କରିବା, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଅଭିଯୋଗ ଅଛି ତାକୁ ସମାଧାନ ନ କରିବା ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ। ତେଣୁ ଆମ ପାଖରେ କିଛି ଛାତ୍ରୀ ଅଛନ୍ତି। କ'ଣ ରହିଛି ଆପଣଙ୍କର, କ'ଣ ପାଇଁ ଆପଣ ଏଠି ଧାରଣାରେ ବସିଛନ୍ତି?
ଆମେମାନେ ଚାହୁଁଛୁ କି ଅଣଛାତ୍ରମାନଙ୍କୁ ଏଠି ବିରୋଧ କରୁଛୁ। ଅଣଛାତ୍ରମାନେ ୟୁନିଭର୍ସିଟି ଭିତରକୁ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ କରିବା ଦ୍ୱାରା ଆମର ପଢ଼ା ପାଇଁ ହାର୍ମ ହେଉଛି। ସେମାନେ ବଏଜ୍ମାନଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି, ଆମକୁ କମେଣ୍ଟ ପାସ୍ କରୁଛନ୍ତି। ଆମେ ଯାହାଦ୍ୱାରା ପଢ଼ାପଢ଼ି ଆମେ ବିରୋଧ କରୁଛୁ, ସେଥିପାଇଁ ଅଣଛାତ୍ରମାନଙ୍କୁ ନ ଆସିବାକୁ।
ଆଚ୍ଛା, ୟା ବିଷୟରେ ଆପଣ କହିଛନ୍ତି, ଆପଣ କର୍ତ୍ତୃପକ୍ଷ ଜଣାଇଛନ୍ତି କି ଏମିତି ଅଣଛାତ୍ର ପ୍ରବେଶ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି?
ଆଜ୍ଞା, ଆମେ ଜଣେଇଛୁ। ସେମାନେ ପିଜିରେ ରହୁଛନ୍ତି, ହଷ୍ଟେଲର ରୁମ୍ ବି ରେଣ୍ଟରେ ଦେଉଛନ୍ତି। ଏଇଟା ଠିକ୍ ନୁହେଁ ନା। ଅଣଛାତ୍ରମାନେ ଯେଉଁ ସବୁ ପାସ୍ ଆଉଟ୍ ହେଇ, ସେମାନେ ପାସ୍ ଆଉଟ୍ ହେଇ ଯିବା କଥା, ଆମ ଛାତ୍ରମାନଙ୍କୁ ହଇରାଣ କରିବା କଥା ନୁହେଁ। ସେମାନେ ସେଠି ଗଣ୍ଡଗୋଳ କରୁଛନ୍ତି, ଏଠି ଆସି କମେଣ୍ଟ ପାସ୍ କରୁଛନ୍ତି। ଏଇଟା ଆମେ ସୁଦ ବିରୋଧ କରୁଛୁ, ଅଣଛାତ୍ରମାନଙ୍କୁ ଏଠିକି ପ୍ରବେଶ ନିଷେଧ କରିବାକୁ।
ଆପଣ ଶୁଣୁଥିଲେ ଛାତ୍ରୀଙ୍କର କଥା, ଯିଏକି ତାଙ୍କ କହିବା କଥା ଯେଉଁ ଅଣଛାତ୍ର ପ୍ରବେଶ କରୁଛନ୍ତି, ତାଙ୍କୁ କମେଣ୍ଟ କରୁଛନ୍ତି, ତାକୁ ବିରୋଧ କରିବା କଥା, ତାଙ୍କୁ ରୋକିବା କଥା। ଦେଖନ୍ତୁ, ଆଉ କିଛି ଛାତ୍ର ଆମ ପାଖରେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର କିଛି ବାଇଟ୍ ନେବା।
ଆମର ରାକ୍ଷୀ ଫର୍ ସୋଲଜର୍ସ ପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ଆକ୍ଚୁଆଲରେ, ତ ସେଇଥିପାଇଁ କିଛି ଗୋଟେ ଅସୁବିଧା ହେଇଛି ଆମ ଭିତରେ। ତ ଏମିତି ଯେତେବେଳେ ରାକ୍ଷୀ କଲେକ୍ଟ କରିବା ପାଇଁ ଆମେ ଯାଇଥିଲୁ, ସେତିକିବେଳେ ଘଟଣାଟା ଘଟିଛି ଆକ୍ଚୁଆଲରେ। ତ ହେଲା କ'ଣ, ସନ୍ଧ୍ୟାରେ ଏମକି ଯେତେବେଳେ ସେଇ ଗୋଟେ ଭାଇ ବାସୁ କହିକି ଗୋଟେ ପିଲାଟେ, ସିଏ ଅସଦାଚରଣ କରିଥିଲା ଆଗରୁ ପରା। ତ ସିଏ କାଲି କ'ଣ କରିଛନ୍ତି, ସିଏ କିଛି ବୋଧେ ଭୁଲ ଏମିତି ଗାଳିଗୁଲଜ କରିଛନ୍ତି କାହାକୁ ଗୋଟେ, କ'ଣ ଗୋଟେ ହେଇଛି ପରା। ତ ଆମେ କାଲି ସନ୍ଧ୍ୟାରେ ଭିସିଙ୍କ ପାଖକୁ ଆସିଥିଲୁ, ଗୋଟେ ଆପ୍ଲିକେସନ୍ ଦେଇକି ତାଙ୍କ ପାଖକୁ ଯାଇଥିଲୁ। ପୁଣି ତାପରେ ସନ୍ଧ୍ୟାରେ କ'ଣ ହେଇଛି, ଝଗଡ଼ା ଫଗଡ଼ା ଟିକେ କିଛି ବୋଧେ ହେଇଛି। ତ ସିଏ ଭାଇ କ'ଣ କରୁଛନ୍ତି, ଆମର ବାହାରୁ ପିଲା କିଛି ଆସିଥିଲେ, ତ ସିଏ ଭାଇ ଆମର ଗୋଟେ ରାଜୁ ଭାଇ କହିକି ଗୋଟେ ପବ୍ଲିକ୍ ଗାର୍ଡ଼ର ଗୋଟେ ଭାଇ ଅଛନ୍ତି, ହେଲା ମାନେ କି ମୋର ବହୁତ ଭଲ ସାଙ୍ଗ ବି, ତାଙ୍କୁ ମାଡ଼ ମାରିଛନ୍ତି କାଲି। ତ ଯେହେତୁ ତାଙ୍କୁ ବହୁତ ଟିକେ ସିଭିୟର ହେଇଛି, ତାଙ୍କୁ ଆମେ କାଲି କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲେ ଆମ ଭାଇମାନେ। ତାପରେ କ୍ୟାପିଟାଲ ହସ୍ପିଟାଲ ସେମାନେ ପ୍ରିଫର କରିଥିଲେ ଏମ୍ସ ହସ୍ପିଟାଲକୁ। ତାପରେ ତାଙ୍କୁ ପୁଣି ଏମ୍ସର ହସ୍ପିଟାଲକୁ ନିଆଗଲା। ତାପରେ ପୁଣି ଏବେ ସିଏ ଏମ୍ସରେ ଅଛନ୍ତି ଫିଲହାଲ, ହେଲା। ତ ଅସୁବିଧାଟା ଏଇଠି ରହିଲା କି କାମ ସମସ୍ତେ କରୁଛନ୍ତି, ଆମେ ବି କାମ କରୁଛୁ। ସେ ନାଇଁ, କିଛି ଏବେ କାର୍ଯ୍ୟାନୁଷ୍ଠାନ ଏବେ ଯାଏଁ କିଛି ନିଆ ହେଇନି କିମ୍ବା କିଛି ଗିରଫ ବି କରାହେଇନି। ମାନେ କି ଆମେ କାଲି ସନ୍ଧ୍ୟାରେ ତାଙ୍କୁ ଖୋଜୁଥିଲୁ, ଆମେ ପାଇନଥିଲୁ ମଧ୍ୟ। ତାପରେ ପୁଣି ସେ ଯେତେବେଳେ ୟୁନିଭର୍ସିଟିକୁ ଆସିଲେ ସନ୍ଧ୍ୟାରେ, ତାପରେ ପୁଣି ଆମେ ଯାଇକି ଭାଇଙ୍କ ପାଖକୁ ଯାଇକି ଆମେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲୁ। ବାକି ହେଲେ ବି ସେ ବାହାରୁ ପିଲା ଡାକିକି ଆମର ମାରପିଟ ଟିକେ ହେଇଥିଲା। ମୁଁ ସେତେବେଳେ ଯେହେତୁ ମାନେ କି ସେତେବେଳେ ସେ ଜାଗାରେ ନଥିଲି, ଆମର ଅନ୍ୟ ଭାଇମାନେ ଥିଲେ। ତ ଜିନିଷଟା ଯେହେତୁ ଟିକେ ମାରପିଟକୁ ପଳେଇ ଯାଇଛି, ତ ଆମେ ଚାହୁଁଛୁ କି ଯଦି ଆମର ବାହାର ପିଲା ଆସିକି ଆମର ୟୁନିଭର୍ସିଟି ପିଲାକୁ ଯେମିତି ଯଦି ବାଡ଼େଇ ପାରୁଛନ୍ତି, ତ ଆମ ୟୁନିଭର୍ସିଟିର ଛୁଆମାନଙ୍କର, ଆମର ମା ଭଉଣୀମାନେ ଯେଉଁ ଅଛନ୍ତି, ମ୍ୟାଡ଼ାମ୍ ମାନେ କିମ୍ବା ଆମର ଭଉଣୀମାନେ ଅଲଗା ଡିପାର୍ଟମେଣ୍ଟର ଯଦି ଅଛନ୍ତି, ସେମାନେ କେମିତି ସେଫ୍ ଫିଲ୍ କରିବେ? ଆମେ ତାଙ୍କୁ କେମିତି ଲାଗେ କି ଆମେ ଯେଉଁଠି ପାଠ ପଢ଼ୁଛୁ, ଯଦି ସେଇଠି ଗୋଟେ ଭାଇକୁ ବାହାର ପିଲା ଆସିକି ଯଦି ଗୋଟେ ପୁଅକୁ ପିଟିକି ଯାଉଛନ୍ତି, ତ ତାହେଲେ ଆମର କ'ଣ ହେବ? ସେମାନେ ଭୟରେ ରହିବେ, ପାଠ କେମିତି ପଢ଼ିବେ ସେମାନେ? ତ ଆମେ ଚାହୁଁଛୁ, ଆମେ ଭିସିଙ୍କ ପାଖକୁ ଏଇଆ ଗୋଟେ ନିବେଦନ ନେଇକି ଆସୁଛୁ, ସେ ଗୋଟେ କଡ଼ାକଡ଼ି ନିୟମ ବନାନ୍ତୁ, ଯେମିତିକି ଆମର ଯେଉଁ ବାହାର ଯେଉଁ ପିଲାମାନେ ଆସୁଛନ୍ତି, କି ଇଭେନ୍ ଆମ ଗେଟ୍ରେ ID card ବି ଚେକ୍ କରନ୍ତୁ। ତ ଆମେ ଚାହୁଁଛୁ କି ଆମ ଗେଟ୍ରେ ID card ମଧ୍ୟ ଚେକ୍ ହେଉ, ମାନେ ବାହାର ଲୋକମାନେ ଏମିତି ଆସି ନ ପାରନ୍ତୁ ଯେତେବେଳେ ଇଚ୍ଛା ସେତେବେଳେ। ଠିକ୍ ଅଛି, ଆସନ୍ତୁ, କିଛି ଅସୁବିଧା ନାହିଁ, ବାକି ଗୋଟେ ଟାଇମ୍ ଲିମିଟ୍ ଥାଉ, ହେଲା। ତ ଯେହେତୁ କାଲି ବାହାର ପିଲା ଆସିକି ଯେମିତି ଏମିତି ପ୍ରୋବ୍ଲେମ୍ କରୁଛନ୍ତି, ଆମେ ଚାହୁଁଛୁ ସେମିତି ଅସୁବିଧା ବିଗତ ଦିନରେ ନ ହେଉ। ଯେମିତିକି ଆମର ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ସେଫ୍ ଫିଲ୍ କରନ୍ତୁ, ପାଠ ପଢ଼ନ୍ତୁ। ସେମାନେ ଭିତରେ ଯାହା ହେଉଛୁ, ଯଦି ଆମ ଭିତରେ ଝଗଡ଼ା ଫଗଡ଼ା ହେଇଥାନ୍ତା, ତ ଆମେ ନିଜ ଭିତରେ ସର୍ଟ ଆଉଟ୍ କରିଦେଇଥାନ୍ତୁ। ଯେହେତୁ ବାହାର ପିଲା ଇନଭଲ୍ଭ ଅଛନ୍ତି, ସେଇଥିପାଇଁ ଆମେ ଚାହୁଁଛୁ କି ଆମର ମାନେ କି ବାହାରୁ ପିଲା ନ ଆସନ୍ତୁ।
କଡ଼ା, ମାନେ କି ଭିସି ଗୋଟେ ସେମିତି ନିୟମ ବନାନ୍ତୁ, ଯେମିତି ଆମ ଭାଇମାନେ ଅଛନ୍ତି, ଯେମିତି ଭାଇମାନେ ବସୁଛନ୍ତି, ଭଉଣୀମାନେ ବସୁଛନ୍ତି, ସମସ୍ତେ ଏଇଠି ବସୁଛନ୍ତି, ସେମାନେ ସିଫ୍ଟ ଫେଲ୍ କରନ୍ତୁ ଏବଂ ପଢ଼ାପଢ଼ି କରିକି ସେମାନେ ତାଙ୍କର ଯାହା କରିବା କଥା କରନ୍ତୁ।
କାଲି ଯେଉଁ ଏଇଠି ଅଣଛାତ୍ରମାନେ ଆସିକି ଯେଉଁ ଆଟାକ୍ କରିଥିଲେ ଆମ ଭାଇଙ୍କ ଉପରେ, ଭଉଣୀଙ୍କ ଉପରେ, ତାରି ଷ୍ଟ୍ରାଇକ୍ ପାଇଁ ଆମେ ଏଇଠି ଇକଟ୍ଠା ହେଇଛୁ। ଯେ ବି ଆମର କିଛି ବି ସେଫ୍ଟି ନାହିଁ, ଗୋଟେ ଠୋସ୍ କିଛି ବି ଆକ୍ସନ୍ ନିଆ ହେଉନି। ଯେ ବି ବାହାରୁ ପିଲା ଆସୁଛନ୍ତି, କହିଦେଇ ପଳାଉଛନ୍ତି, ଆଟାକ୍ କରିଦେଇ ପଳାଉଛନ୍ତି, ମିସବିହେଭ୍ କରିଦେଇ ପଳାଉଛନ୍ତି, ତାର କିଛି ଗୋଟେ ସଠିକ୍ ମାନେ ଷ୍ଟେପ୍ସ ନିଆ ହେଉ, ଯାହାକି ଯେଉଁଟା ବନ୍ଦ ହଉ। ଆମ ଖିଲାଫରେ ଯେଉଁଟା ହେଉଛି, ବାହାରୁ ପିଲା ଆସୁଛନ୍ତି, ତ ଆମର ଗୋଟେ ସେଫ୍ଟି ପାଇଁ କିଛି ଗୋଟେ ମେଜର୍ସ ନିଆ ହଉ। ଆଗରୁ ବହୁତ ଥର ଜଣିଛୁ ସାର୍, ପ୍ରଶାସନକୁ ଆମେ କହିଛୁ, କିଛି ନେଇନାହାନ୍ତି, ସେମିତି କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ କି ଆଜି ଏ ଘଟଣା ହେଇଛି। କାଲି ସେ ତାକୁ ଏତେ ଜୋରରେ ଆଟାକ୍ କରିଛନ୍ତି, ସେ ଆଗେ ଫାର୍ଷ୍ଟ କ୍ୟାପିଟାଲ ହସ୍ପିଟାଲ ଗଲା, ତାପରେ ତା ଅବସ୍ଥା ଖରାପ ହେବାରେ ତାକୁ ଏମ୍ସରେ ଆଡ଼ମିଟ୍ କରାହେଇଛି ସାର୍। ସେ ଏବେ ବି ହସ୍ପିଟାଲରେ ହିଁ ଅଛି।
ମୁଖ୍ୟ କଥା ଏଇଆ କି ଗୋଟେ କ୍ୟାମ୍ପସରେ ଅଣଛାତ୍ର କରୁଛି କ'ଣ? କାହିଁକି ଗୋଟେ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ହେବ? ଏ କଥାକୁ ଆଜି ଆମେ କହୁନୁ। ଏ କଥା ଦୀର୍ଘ 8-9 ମାସ ପୂର୍ବରୁ ଆମେ କଥାକୁ ଉଠେଇଛୁ, କର୍ତ୍ତୃପକ୍ଷଙ୍କୁ କହିଛୁ, ପ୍ରଶାସନକୁ ବି ମଧ୍ୟ ଜଣେଇଛୁ କି କ୍ୟାମ୍ପସରେ ଅଣଛାତ୍ର ଆସିବା ବନ୍ଦ, ନିଷେଧ କରାଯାଉ। କିନ୍ତୁ ଏହାର କୌଣସି ବି ଏଯାଏ ସମାଧାନ ହେଇନାହିଁ। ଏବେ ବି କ୍ୟାମ୍ପସ ଆସୁଛନ୍ତି ଅଣଛାତ୍ର, ଏବେ ବି ପ୍ରବେଶ କରୁଛନ୍ତି। ମୁଁ ଗୋଟେ କଥା ସବୁବେଳେ କହୁଛି, ଏ ଉତ୍କଳ ୟୁନିଭର୍ସିଟିରେ ଗୋଟେ ସେତିକି ଗୋଟେ ବିନା I card ପିଲାର ବି ସେତିକି ଭ୍ୟାଲୁ। ବିନା କ'ଣ I card ପିଲା ଯେମିତି ଆସିକି ବିନା କୌଣସି ଚିନ୍ତାରେ ବୁଲି ପାରୁଛି କ୍ୟାମ୍ପସରେ, ସେମିତି ବିନା I card ବାଲାରେ ବି ସେମିତି ଆସିକି ବୁଲୁଛି। ତ ଅଣଛାତ୍ର ଏଇ ଯେଉଁ ସମସ୍ୟାଟା, ଏ ଦୀର୍ଘ ଦିନର ସମସ୍ୟା। ଏବଂ ଆପଣମାନେ ଜାଣିଥିବେ କି କାଲି ସନ୍ଧ୍ୟାରେ ଆମର ସହପାଠୀ ଜଣେ ରାଜକୁମାର ପରିଡ଼ା, ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ତାକୁ ଆମେ ରାତି ଆଜ୍ଞା, ଅଣଛାତ୍ର ବି ଆସୁଛନ୍ତି, ତା ସହିତ ପୂର୍ବତନ ଛାତ୍ର ମଧ୍ୟ ଆସୁଛନ୍ତି। ସେମାନେ କହି ରଖୁଛନ୍ତି, ସେମାନେ ଦାବି କରୁଛନ୍ତି, ଆମେ ଆଲୁମିନି, ଆମେ ଏହାର ଛାତ୍ର ଏବେ ବି ଅଛୁ, ଆମେ ଜଡ଼ିତ ଅଛୁ। ଜଡ଼ିତ ଅଛନ୍ତି ତ ଏଠି ଆପଣ ଅଣଛାତ୍ର ଭାବେ ଅଛନ୍ତି, ଆପଣ ତ ପାସ୍ ଆଉଟ୍ ହେଇସାରିଲେଣି, ଆପଣ ଏଠି କରୁଛନ୍ତି କାହିଁ କ'ଣ? ହଁ, ସେଇ କଥା, ଆପଣ ଏଠି କରୁଛନ୍ତି କ'ଣ? ଛାତ୍ର ଯେଉଁମାନେ ପଢ଼ୁଛନ୍ତି କ୍ୟାମ୍ପସ୍ ତାଙ୍କରି, ଆପଣ ଆସିବେ, ଗୁଣ୍ଡାଗର୍ଦି କରିବେ, ପିଲାଙ୍କୁ ବାଡ଼େଇବେ, ଧମକେଇବେ, ଇଏ କ'ଣ? ଅଣଛାତ୍ର ଆପଣ ତ ହେଲେ ଅଣଛାତ୍ର, ତାହେଲେ ଛାତ୍ରଙ୍କୁ ଆପଣ ଅଧିକାର କ'ଣ ଅଛି ଛାତ୍ରଙ୍କ ଉପରେ? ଆମ ଦାବି ଏହା ରହୁଛି କି ଯଥାଶୀଘ୍ର ଆମକୁ କ୍ୟାମ୍ପସରେ ଯେମିତି ଆପଣ ଯେଉଁଠି ଓଡ଼ିଶାର ଯେକୌଣସି ବଡ଼ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ, ଆପଣ ଦେଖିବେ ଯେତିକି ଏଣ୍ଟ୍ରି ଯେଉଁଠି ହେଉଛି ଗେଟ୍ରେ, ହଁ, ଗେଟ୍ରେ ଯେଉଁ ଏଣ୍ଟ୍ରି ଯାଉଛି ତାଙ୍କର ଗୋଟେ ପ୍ରପର୍ ରହୁଛି କି I card checking ହେବ, ତାପରେ ରେଜିଷ୍ଟର ମେଣ୍ଟେନ୍ ହେବ, କାହିଁକି ଆସିଛନ୍ତି ତାର ଗୋଟେ ରହୁଛି, ରେଜିଷ୍ଟର ମେଣ୍ଟେନ୍ ହେଉଛି। କିନ୍ତୁ ଏଠି ଆପଣ ଦେଖନ୍ତୁ କିଛି ମେଣ୍ଟେନ୍ ନାହିଁ, କାହିଁକି କିଏ ଆସୁଛି, କେଉଁଠିକି ଆସୁଛି, ତାର କିଛି ଅସୁବିଧା ହେଉନି। ଯିଏ ଆସୁଛି ସିଏ ଯାଇକି, ଯିଏ ଆସୁଛି ବୁଲୁଛି ଯାଉଛି ତା ହିସାବରେ। ତ ଆମେ ଚାହୁଁଛୁ କିଛି ସେମିତି ଗୋଟେ ଏଣ୍ଟ୍ରି ଗେଟ୍ରେ ଆମର ରେଜିଷ୍ଟର ମେଣ୍ଟେନ୍ ହେଉ, I card check ହେଉ ପ୍ରପରଲି, ଆଟଲିଷ୍ଟ ଯେଉଁ ଟାଇମ୍ରେ ଆମର କ୍ଲାସ୍ ଚାଲିଛି 10ରୁ 6ଟା ଯାଏ, ସେଇ ଟାଇମ୍ରେ ଅଣଛାତ୍ର ନିଷେଧ ହେଉ, ଆମେ ଛାତ୍ରୀମାନେ ସୁରକ୍ଷିତ ଫିଲ୍ କରନ୍ତୁ, ଏଇ ଆମର ଦାବି।
ଆମେ ଏଠି ଆସିଛୁ ପଢ଼ିବା ପାଇଁ, କିନ୍ତୁ କେତେଟା ବାହାର ଅଣଛାତ୍ର ପିଲାମାନେ ଆସି ଆମ ଛାତ୍ରମାନଙ୍କୁ ମାରଣାତ୍ମକ ଭାବରେ ଆକ୍ରମଣ କରୁଛନ୍ତି। ଆଉ ଆମର ଝିଅ ଛାତ୍ରୀମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟ ସିକ୍ୟୁରିଟି ଆଉ ତାଙ୍କ ସେଫ୍ଟି ମଧ୍ୟ ଏଠି ଉତ୍କଳ ୟୁନିଭର୍ସିଟିରେ ଠିକ୍ ନାହିଁ। ତେଣୁ ଆଜି ଆମେ ଆସିଛୁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍, ତାଙ୍କଠୁ ଅନୁରୋଧ କରିବା ପାଇଁ କି ଏଇଠିର ଯେଉଁ ସିକ୍ୟୁରିଟି ସର୍ଭିସ୍ ଅଛି ତାକୁ ଟିକେ ଇମ୍ପ୍ରୁଭ୍ କରାଯାଉ, କାରଣ କିଏ ବି ବାହାରୁ ଛାତ୍ର ପଳାଇ ଆସୁଛନ୍ତି ଏବଂ ଆମର ଉତ୍କଳ ୟୁନିଭରସିଟି ଛାତ୍ରକୁ ମାରାତ୍ମକ ଭାବେ ଆକ୍ରମଣ କରୁଛନ୍ତି। ଏହା କ'ଣ ଠିକ୍ କି?
ମାନେ ଏଇଟା ଆକ୍ଚୁଆଲି ରେଗୁଲାରଲି ଚାଲୁଛି। ଏଇଟା ଆମେମାନେ ବହୁତ ଇନସିକ୍ୟୁର ଫିଲ୍ କରୁଛୁ। ରାତିରେ ଆମେ ଇଭିନିଂରେ ଯେତେବେଳେ ଲାଇବ୍ରେରୀରୁ ଫେରୁଛୁ, ସେତେବେଳେ ବି ବହୁତ ଗୁଡ଼ିଏ ପିଲା ଅଣଛାତ୍ର ଗୁଡ଼ା ଯେଉଁମାନେ ବାହାରେ ବୁଲୁଛନ୍ତି, ମଦ ପିଉଛନ୍ତି। ଆମ ଡିପାର୍ଟମେଣ୍ଟ ସାମ୍ନାରେ ଦେଖିବେ, ପବ୍ଲିକ୍ ଡିପାର୍ଟମେଣ୍ଟ ସାମ୍ନାରେ ସେଠି ଦେଖିବେ ମଦ ପିଇକି ରାତିରେ ବୁଲୁଛନ୍ତି। ସେଠି ମାନେ ଗାଳି କରୁଛନ୍ତି ଲୋକମାନଙ୍କୁ, ଆମ ମାନେ ଭାଇମାନଙ୍କୁ ଗାଳି କରୁଛନ୍ତି, ଝିଅମାନେ ବି ଇନସିକ୍ୟୁର ଫିଲ୍ କରୁଛନ୍ତି। ଏଇଟା ନିହାତି ଆମ ପ୍ରଶାସନ ହେଉ, ଆମର ୟୁନିଭର୍ସିଟି ପ୍ରଶାସନ, ଏହାକୁ ତୁରନ୍ତ ଏହାର ଗୋଟେ କିଛି ସଲ୍ୟୁସନ୍ କରୁ, ଅଣଛାତ୍ରମାନଙ୍କୁ ଏଠୁ ବ୍ୟାନ୍ କରାଯାଉ।
ଆକ୍ଚୁଆଲି ଆମେମାନେ ଝିଅ ପିଲା ବହୁତ ଏଠି ମାନେ ଅନସେଫ୍ ଫିଲ୍ କରୁଛୁ। ମାନେ ବାହାରକୁ ଆମେ ବି ଆସିପାରୁନୁ। ମାନେ 6ଟା 7ଟା ଭିତରେ ଆମ ହଷ୍ଟେଲ ବି ବନ୍ଦ ହେଉଛି। ଫିର୍ ବି ମାନେ ଯଦି ବି କିଏ ଏକା ବି ଆସୁଛି, ମାନେ ପୁଅ ପିଲା ବହୁତ ଏଠି ମାନେ ଅଣଛାତ୍ର ଯେଉଁମାନେ ସବୁ ଅଛନ୍ତି, ସେମାନେ ମିସବିହେଭ୍ କରୁଛନ୍ତି, ଡ୍ରିଙ୍କ କରୁଛନ୍ତି କ୍ୟାମ୍ପସ୍ ଭିତରେ, ଏସବୁ ହଇରାଣ ହେଉଛୁ ଆମେ।
ଅଣଛାତ୍ର ନୁହେଁ, ଯେଉଁମାନେ ଅଧ୍ୟୟନରତ ସେମାନେ ମଧ୍ୟ ଭାୟୋଲେନ୍ସ କ୍ରିଏଟ୍ କରନ୍ତି ବେଳେବେଳେ।
ହଁ, କ୍ରିଏଟ୍ ତ କରୁଛନ୍ତି।
ତାଙ୍କୁ ନେଇ କ'ଣ କହିବେ? କେବଳ ଅଣଛାତ୍ର ଆସି ପଶିଲେ ହେବନି, ଛାତ୍ରମାନେ ମଧ୍ୟ ଏଠି ଅନେକ।
ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ମାନେ ପ୍ରଶାସନ ତରଫରୁ। ସେଥିପାଇଁ
ବାରମ୍ବାର ଏ ନେଇ ଅନେକ ଥର ଅଭିଯୋଗ ହେଇଛି।
ହଁ, ବହୁତ ଥର ଅଭିଯୋଗ ହେଲା ପରେ ବି ମାନେ କିଛି ବି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତ ଆମର ଅନୁରୋଧ ଅଛି କି ଏହା ପ୍ରତି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
କଲେଜ କ୍ୟାମ୍ପସରେ ଗୋଟେ ପ୍ରତିନିଧି ଦରକାର ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଜାଣିବା ପାଇଁ, କିନ୍ତୁ ନିର୍ବାଚନ ହେଉନି, ସେଥିପାଇଁ ପ୍ରତିନିଧି ମିଳୁନି। ଆପଣ ଚାହିଁବେ ଏଥର ଛାତ୍ର ସଂସଦ ନିର୍ବାଚନ ହଉ?
ହଁ, ନିହାତି ଭାବରେ ହଉ, ନିହାତି ଭାବରେ ହଉ।
ନିର୍ବାଚନ ହେଲେ ଆପଣଙ୍କ ସୁରକ୍ଷା ନିଶ୍ଚିତ ହେଇପାରିବ?
ହଁ, ଆମେ ଆଶା କରୁଛୁ ହେଇପାରିବ।
ସେମାନେ ବାହାରୁ ଆସିକି ଆମର
Thank you.
ଖାଲି ଅଣଛାତ୍ରମାନେ କିଛି ପୂର୍ବତନ ଛାତ୍ର ବି ହଇରାଣ କରୁଛନ୍ତି, ସେମାନେ ଟାର୍ଗେଟ କରିବା, ପୂର୍ବତନ ଛାତ୍ର ଆସୁଛନ୍ତି,
ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଅସୁବିଧା ଟ୍ରାଏ କରୁଛନ୍ତି। ହଁ, ଆଗରୁ ମଧ୍ୟ ବହୁତ ଥର ଆମେ
ପୂର୍ବତନ ଛାତ୍ର ତ କ୍ୟାମ୍ପସ୍ ଭିତରେ ବହୁତ ଅଛନ୍ତି।
ତାପରେ ମଧ୍ୟ ଏପରି
ମାନେ କ୍ୟାମ୍ପସ୍ ଭିତରେ ସବୁବେଳେ ମାନେ ଅଲଗା, ମାନେ ଏଠି ସବୁ ପାର୍ଟି ପଲିଟିକ୍ସ ସବୁବେଳେ ଚାଲିଛି।
ଆଚ୍ଛା, ସେମିତି ଆପଣ କେବେ ଶିକାର ହେଇଛନ୍ତି, କମେଣ୍ଟ ମାରିବା କି?
ହଁ, ଏମିତି ଥରେ ଥରେ ଶିକାର ହେଇଛି, ଫିର୍ ବି
ଅଭିଯୋଗ କରିଛନ୍ତି ଯାଇକି କର୍ତ୍ତୃପକ୍ଷଙ୍କୁ କି ମୋତେ ଏମିତି କମେଣ୍ଟ କରୁଛନ୍ତି, ମୋତେ ହଇରାଣ କରୁଛନ୍ତି?
ନାଇଁ, ଅଭିଯୋଗ କରିନି ମୁଁ, ସେମିତି ଅଣଦେଖା କରି ମାନେ ଚାଲିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ମାନେ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଆଗକୁ ଏମିତି ପ୍ରୋବ୍ଲେମ୍ ନହେବ, ମାନେ ଆମେ ଭଲସେ ରହିପାରିବୁ। ଆମେ ଆସିଛୁ ଏଠିକି ୟୁନିଭର୍ସିଟି ପାଠ ପଢ଼ିବା ପାଇଁ, ତ ଏସବୁ ଫାଲତୁ କାମ ନା,